ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ଶ୍ରୀମନ୍ଦିର ମାମଲାରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ପୁରୀ ଗସ୍ତ କରିବେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ତାଙ୍କ ସହ ସଲିସିଟର ଜେନେରାଲ ତୁଷାର ମେହେଟା ମଧ୍ୟ ଆସିବେ। ପୁରୀରେ ଉଚ୍ଛେଦ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିବେ। ଅନୁଧ୍ୟାନ ପରେ ସୁପ୍ରିମକୋର୍ଟକୁ ରିପୋର୍ଟ ଦେବେ। ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ଆଜି ସନ୍ଧ୍ୟାରେ ଭୁବନେଶ୍ୱର ପହଞ୍ଚିବା ପରେ ପୁରୀ ଗସ୍ତ କରିବେ। 7 ତାରିଖରେ ଭୁବନେଶ୍ୱରରୁ ଫେରି ଦିଲ୍ଲୀ ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି। ଏହା ପୂର୍ବରୁ ଶ୍ରୀମନ୍ଦିର ଚାରିପାଖରୁ ଚାଲିଥିବା ଉଚ୍ଛେଦ କାର୍ଯ୍ୟ ଉପରେ ରହିତାଦେଶ ଦେବାକୁ ସୁପ୍ରିମକୋର୍ଟ ମନା କରିଦେଇଥିଲେ। ଏହାସହ ପୁରୀ ଯାଇ ସ୍ଥିତି ଅନୁଧ୍ୟାନ ପାଇଁ ସଲିସିଟର ଜେନେରାଲ ଏବଂ ଆମିକସ୍ କ୍ୟୁରିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତା 17ରେ ମାମଲାର ପରବର୍ତ୍ତୀ ଶୁଣାଣି ଅଛି।
ଆମିକସ୍ କ୍ୟୁରିଙ୍କୁ ତଥା ସଲିସିଟର ଜେନେରାଲଙ୍କୁ ଯେଉଁମାନେ ଆଫେକ୍ଟେଡ୍ ଅଛନ୍ତି, ସେମାନେ ନିଜର ଗ୍ରିଭାନ୍ସେସ୍ କହିବେ ଏବଂ ସବୁ ଶୁଣିଲା ପରେ ସେ ତାଙ୍କ ରିପୋର୍ଟ ଦେବେ। ଆଶା ଆମେ ବିଶ୍ୱାସ କରୁଛୁ, ସରକାର ନିଶ୍ଚିତ ଭାବରେ ଯେଉଁମାନେ ପ୍ରଭାବିତ ହେବେ, ସେ ମଠ ସଂସ୍କୃତି ହେଉ ବା ଦୋକାନ ହେଉ ବା ସ୍ଥାନୀୟ ବାସିନ୍ଦା ଯେଉଁମାନେ ଘର ଯେଉଁମାନଙ୍କର ଉଚ୍ଛେଦ ହେବ, ସେମାନଙ୍କ ସହିତ ଖୁଲ୍ଲମ ଖୁଲ୍ଲା ଆଲୋଚନା ମାଧ୍ୟମରେ, ସହଭାଗିତା ମାଧ୍ୟମରେ, ସହମତି ମାଧ୍ୟମରେ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସକୁ ନେଇ ସରକାର ଏ କାର୍ଯ୍ୟ କରନ୍ତି।
ପୁରୀକୁ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ଆସୁଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ କରିବା। ସେମାନେ ଦେଖିବା ପାଇଁ ତାଙ୍କୁ ସୁପ୍ରିମକୋର୍ଟ ପଠାଇଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ। ଆମେ ଏଠି ବିକାଶ ଚାହୁଁଛୁ, ଧାର୍ମିକ ବିକାଶ। ଯେତେବେଳେ ଅନ୍ୟ ବିଧର୍ମୀମାନେ ଶ୍ରୀମନ୍ଦିରକୁ ଧ୍ୱଂସ କରୁଥିଲେ, ଏଇ ଧର୍ମଟାକୁ, ହିନ୍ଦୁ ସନାତନ ଧର୍ମକୁ ନଷ୍ଟ କରୁଥିଲେ, କିଛି ମଠ ଏବଂ କିଛି ଯେମିତି ଶଙ୍କରାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ମାଧବାଚାର୍ଯ୍ୟ, ରାମାନୁଜ, ଏମାନେ ସେତେବେଳେ ରକ୍ଷା କରିଥିଲେ। ଏଇ ସେତେବେଳେ ସରକାର ନଥିଲା, ପୋଲିସ ନଥିଲେ, ଏଇ ମଠବାଡ଼ି ଦ୍ୱାରା ସେମାନେ ପରମ୍ପରାକୁ ସୁରକ୍ଷିତ ରଖିଥିଲେ। ଭିତରେ ରହିଲେ ଜଗନ୍ନାଥ, ସଂସ୍କୃତିର ପ୍ରଚାର ରହିଲା ବାହାରେ। ସଂସ୍କୃତି ଆଉ ମହାପ୍ରଭୁ ସବୁ ଅଙ୍ଗାଅଙ୍ଗୀ ଜଡ଼ିତ। ଏମାନେ ତାର ପ୍ରଚାର ପ୍ରସାର କରିଥିଲେ ଏବଂ ସୁରକ୍ଷା ଦେଇଥିଲେ, ସେଥିପାଇଁ ମଠ ତିଆରି ହେଇଥିଲା, ଯାହାକୁ ଆପଣ ଆଜି ଧ୍ୱଂସ କରିଦେଉଛନ୍ତି। ଆଉ ଖୋଜିଲେ ଆପଣ ପାଇବେ? ଯେତିକି ଦରକାର ଆମେ ଦେଇ ସାରିଲୁଣି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଲେଣି। ଶୈଳେନ୍ଦ୍ର, ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି କି? ଅନ୍ୟପଟେ ଶ୍ରୀମନ୍ଦିର ବର୍ତ୍ତମାନ ଯେହେତୁ ଚାରିପଟେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି, amicus curiae Ranjit Kumar, solicitor general ମଧ୍ୟ ଆସିବାର କାର୍ଯ୍ୟକ୍ରମ ଅଛି ଆଜି। ତା ପୂର୍ବରୁ ମଧ୍ୟ ପ୍ରଶାସନ କୌଣସି ପ୍ରସ୍ତୁତି କଲାଣି? କ'ଣ ସବୁ ତଥ୍ୟ ସେମାନଙ୍କ ଆଗରେ ଉପସ୍ଥାପନ କରିବ?
ରାଧେଶ୍ୟାମ, ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ସବୁ ପ୍ରସ୍ତୁତ ସରିଛି। ଆମେ ସିଧାସଳଖ ପ୍ରଥମେ ତାଜା ଦୃଶ୍ୟ ଦେଖାଇବା। ମୋ ଭିଡ଼ିଓଗ୍ରାଫର ଶ୍ରୀକାନ୍ତଙ୍କୁ ଅନୁରୋଧ କରିବି, ସେ ଦେଖେଇବେ। ମୋ ଠିକ୍ ବାମ ପାର୍ଶ୍ୱ ଦୃଶ୍ୟ ଆପଣ ଦେଖିପାରୁଥିବେ, ଜେସିବି ମେସିନ୍ କିଭଳି ଭାବରେ ଲାଗିଛି। ଇଏ ହେଉଛି ମେଘନାଦ ପାଚେରୀକୁ ଲାଗି ରହିଥିବା ଯେଉଁ ରାମଦୟା ପରିଷଦ ଏବଂ ରାମଦୟା ପାର୍ଶ୍ୱରେ ଯେଉଁ ଲାଗି ରହିଥିଲା ସୂଚନା ଓ ଲୋକ ସମ୍ପର୍କ ବିଭାଗର ଯେଉଁ ସୂଚନା କେନ୍ଦ୍ର, ତାକୁ 2 ଦିନ ତଳେ ଭଙ୍ଗା ଯାଇଥିଲା। ଏବଂ ଦେଖିପାରୁଥିବେ ଭଙ୍ଗା ସ୍ଥାନରେ କିଭଳି ଭାବରେ ପ୍ରଶାସନ ରାତାରାତି ଭକ୍ତଙ୍କ ସୁବିଧା ପାଇଁ, ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଯେଉଁ ଫ୍ଲୋରିଂ କାମ ଯାହାକୁ କୁହାଯାଏ, ଚଟାଣ କାମ, ତା ଶେଷ କରିସାରିଛି। ଏବଂ ଅନ୍ୟ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଭିଡ଼ିଓଗ୍ରାଫର ଶ୍ରୀକାନ୍ତଙ୍କୁ। ଇଏ ହେଉଛି ଲଙ୍ଗୁଳି ମଠ। ଦେଖିପାରୁଥିବେ ଏଇ ଦୃଶ୍ୟ, ଲଙ୍ଗୁଳି ମଠ ଏହି ସ୍ଥାନରେ ଥିଲା। ଲଙ୍ଗୁଳି ମଠ ଭଙ୍ଗାଯିବା ପରେ କିଭଳି ଭାବରେ ବ୍ୟାରିକେଟିଂ କରି ଚଟାଣ କରାଯାଇଛି ଇଟା ଏବଂ ସିମେଣ୍ଟ ଦ୍ୱାରା ଏବଂ ନିଶ୍ଚିତ ଭାବରେ ଏକ ସୁନ୍ଦର କାର୍ଯ୍ୟ କରାଯାଇଛି। ଏବଂ ଆମିକସ୍ କ୍ୟୁରି ଯେତେବେଳେ ଆସିବେ, ତଦାରଖ କରିବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ନିଶ୍ଚିତ ଭାବରେ ତାଙ୍କର ଏହି ସ୍ଥାନ ଦୃଷ୍ଟିଗୋଚର ହେବ। ଏବଂ ଆଉ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ଠିକ୍ ଭାବରେ ଦେଖନ୍ତୁ, ଇଏ ହେଉଛି ସେଇ ବଡ଼ ଆଖଡ଼ା ମଠ, ଯେଉଁ ମଠ ଦେଖିପାରୁଥିବେ ବାମ ପାର୍ଶ୍ୱରେ କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଅଛି, ଯାହାକୁ ଭାଙ୍ଗିବା ପାଇଁ ପ୍ରଶାସନ 3 ଦିନ ହେବ ଉଦ୍ୟମ କରୁଥିଲା, କିନ୍ତୁ ମହନ୍ତ ଏବଂ ଯେଉଁମାନେ ମଠାଧୀଶ ସାମାନ୍ୟ କ୍ଷୋଭ ଥିଲେ, ସେଥିପାଇଁ ଏ ବଡ଼ ଆଖଡ଼ା ମଠ ଭଙ୍ଗାଯାଇ ନାହିଁ। ଯେତେବେଳେ ଆମିକସ୍ କ୍ୟୁରି ବା ଆଡଭୋକେଟ୍ ସଲିସିଟର ଜେନେରାଲ ଏହି ସ୍ଥାନ ପରିଦର୍ଶନ କରିବେ, ନିଶ୍ଚିତ ଭାବରେ ପ୍ରଶାସନ ତାଙ୍କୁ ଦେଖେଇବ। ଏବଂ ଯେଉଁ ପୌର ଆଇନ 1950 275 ଖ ଧାରାରେ ଯେଉଁଭଳି ଭାବରେ ନୋଟିସ୍ ଜାରି କରାଯାଇଛି ଏ ମଠକୁ, ଏ ମଠଟି ଯେହେତୁ ବିପଦସଂକୁଳ କୋଠା ଏବଂ ଏଠାରେ ଏହି ମଠରେ ପାଖାପାଖି 60ଟି ଘର ରହିଛି ଏବଂ 38ଟି ଦୋକାନ ରହିଛି ଏବଂ ଏସିଆର ସର୍ବବୃହତ ଥାନା ସିଂହଦ୍ୱାର ଥାନା ଏଠାରେ ପରିଚାଳିତ ହେଉଥିଲା ଏବଂ ସମସ୍ତ ଦୋକାନ ସେମାନଙ୍କ ଦୋକାନ ସ୍ଥାନାନ୍ତରିତ କରିଦେଇଛନ୍ତି, ଦୋକାନ ଖାଲି କରିସାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଗତିରେ କାମ କରିଛି, ଆମେ ଦେଖୁଛୁ ଦିନରାତି ଏକ କରିଦେଇଛି। ସେ ପୂର୍ତ୍ତ ବିଭାଗ ହେଉ ବା ବୈଷୟିକ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ସେମାନେ କିଭଳି ଭାବରେ ପ୍ରାଥମିକତା ଦେଇଛନ୍ତି, ଯେଉଁ ସ୍ଥାନ ଗୁଡ଼ିକ ପ୍ରଥମେ ଭଙ୍ଗା ଯାଇଛି ସେ ସ୍ଥାନକୁ କିଭଳି ଭାବରେ ସଂରକ୍ଷଣ କରି ରଖାଯିବ, ଭକ୍ତଙ୍କର ସୁବିଧା ହେବ, ଶ୍ରଦ୍ଧାଳୁଙ୍କ ସୁବିଧା ହେବ ଏବଂ ଯେଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କମାନଙ୍କର କୌଣସି ଅସୁବିଧା ନ ହେବ। ବିଶେଷ କରି ଆମେ ଦେଖୁଛୁ ମେଘନାଦ ପାଚେରୀ ଚତୁଃପାର୍ଶ୍ୱ ହେଲା ବା ଲଙ୍ଗୁଳି ମଠ ହେଉ ବା ଏମାର ମଠ ହେଉ, ଯେଉଁ ଅଂଶ ଗୁଡ଼ିକ ପ୍ରଥମେ ଭଙ୍ଗା ଯାଇଥିଲା ସେ ସ୍ଥାନକୁ ପ୍ରଶାସନ ରାତାରାତି ଏକ କରି ସମତୁଲ କରିସାରିଛି ଏବଂ ସେଠି କଂକ୍ରିଟର ଫ୍ଲୋରିଂ କରିସାରିଛି। ଗଛ ଗୁଡ଼ିକ ମଧ୍ୟ ଆସି ରଖାଯାଇଛି। କିଭଳି ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ ଯାତ୍ରୀ ପରିକ୍ରମା ମାର୍ଗ କରାଯିବ, ଦେଖିପାରୁଥିବେ ଆପଣ ମେଘନାଦ ପାଚେରୀ ସିଧାସଳଖ ସେ ଦୃଶ୍ୟ ଆମେ ଦେଖାଉଛୁ, କିଭଳି ଭାବରେ ଯେଉଁ ଗଛ ଗୁଡ଼ିକ ଲାଗିଛି ସେଇଭଳି ଭାବରେ ଗଛ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମେଘନାଦ ପାଚେରୀକୁ ଲାଗିକି ଏଇଭଳି ଗଛ ଲଗାଯିବ, ସୁନ୍ଦର ସୁନ୍ଦର ଗଛମାନ ରଖାଯାଇଛି। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଗତକାଲି ସିଧାସଳଖ ଯେଉଁ 75 ମିଟର କଥା ସର୍ବସାଧାରଣଙ୍କ ପାଇଁ ଉନ୍ମୁକ୍ତ କରିଦେଇଛନ୍ତି ଯେ 10 ମିଟର ସ୍ଥାନରେ ଯେଉଁ ଯାତ୍ରୀ ପରିକ୍ରମା ମାର୍ଗ କରାଯିବ ଏବଂ ବାକି ଯେଉଁ ରହିଲା 60 ମିଟର ଆପଣଙ୍କର ରହିଲା, ତା ଦେହରେ ସୁରକ୍ଷା ଜୋନ୍ ପାଇଁ ତାର ପୁନର୍ବିନ୍ୟାସ କରାଯିବ। ତେଣୁ ଯେଉଁ 75 ମିଟର କଥା ନେଇ ସାଧାରଣ ଯେଉଁ ଆଶଙ୍କା ଥିଲା, ଯେଉଁ ଭାବନା ଥିଲା, ତାହା ଧୀରେ ଧୀରେ ଦୂରୀଭୂତ ହେବା ଲାଗିଛି। ଅନ୍ୟପକ୍ଷରେ ଶ୍ରୀମନ୍ଦିର ପରିଚାଳନା କମିଟିର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇସାରିଛି ଗଜପତିଙ୍କ ଅଧ୍ୟକ୍ଷତାରେ, ଯେଉଁଥିରେ କି ଶ୍ରୀମନ୍ଦିର ପରିଚାଳନା କମିଟିର ଯିଏ ଅଛନ୍ତି ସଦସ୍ୟମାନେ ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ଆଶା କରାଯାଉଛି ଜଷ୍ଟିସ୍ ବିପି ଦାସ କମିଶନ ଯେଉଁ ଅନ୍ତରୀଣ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟ ସମ୍ପର୍କରେ ମଧ୍ୟ ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯାଉଛି। ଏବଂ ବିଶେଷ କରି ଯେଉଁଭଳି ଭାବରେ ପ୍ରଶାସନ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ କରିଛି ଏବଂ ଯେଉଁଭଳି ଭାବରେ ଦୁଇଟି ମଠକୁ ଭଙ୍ଗାଯାଇଛି, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେତେବେଳେ ସର୍ଭେ କାର୍ଯ୍ୟ ଆରମ୍ଭ ହେବ, କିଛି ସେବାୟତ ପରିବାରଙ୍କର ଘର ରହିଛି, ସେ ଘର ମଧ୍ୟ ଭଙ୍ଗାଯିବ। ତେଣୁ ସେଭଳି ହେଲେ ମହାପ୍ରଭୁଙ୍କର ସେବା ପୂଜାରେ, ଦୈନନ୍ଦିନ ସେବା ପୂଜାରେ ବ୍ୟାଘାତ ସୃଷ୍ଟି ପାରେ। ତାକୁ ଦୃଷ୍ଟିରେ ରଖି ସେବାୟତମାନେ ସେମାନଙ୍କର ସମସ୍ୟା ସମ୍ପର୍କରେ ଯେଉଁ ବିଭିନ୍ନ ନିଯୋଗର ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଯେଉଁମାନେ ପରିଚାଳନା କମିଟିର ସଦସ୍ୟମାନେ ରହିଛନ୍ତି, ସେମାନେ ହୁଏତ ଆଜି ପରିଚାଳନା କମିଟିରେ ଏ ସମ୍ପର୍କରେ ସୂଚନା ମଧ୍ୟ ଦେବେ। ଏବଂ ଅନ୍ୟପଟରେ ଯଦି ଆମେ କହିବା ଯେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରିଚାଳନା କମିଟିରେ ଯାହା ସବୁ ଆଲୋଚନା ହେବାର ଅଛି, ଆମ ପାଖରେ ଯାହା ପହଞ୍ଚିଛି ସୂଚନା, ବିଶେଷ କରି ଯେଉଁ ଜମି ଜମା ସଂକ୍ରାନ୍ତରେ, ମହାପ୍ରଭୁଙ୍କର ଯେଉଁ ଜମି ଜମା ଅଛି ବିଭିନ୍ନ ସ୍ଥାନରେ ରାଜ୍ୟରେ, ତାର କିଭଳି ଭାବରେ ବିକ୍ରିବଟା କରାଯାଇପାରିବ, ରାଜସ୍ୱ ବୃଦ୍ଧି କରାଯାଇପାରିବ ଏବଂ କର୍ପସ ଫଣ୍ଡକୁ ବୃଦ୍ଧି କରାଯାଇପାରିବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଉଛି। ଏବଂ ତା ସହିତ ଯେଉଁ ଆଦର୍ଶ ଗୁରୁକୁଳ କଥା କୁହାଯାଉଥିଲା ଦୀର୍ଘ ଦିନର
ପରିକଳ୍ପନା, ଏତେ ସବୁ କାର୍ଯ୍ୟ କରାଯାଉଛି ଉଚ୍ଛେଦ ପାଇଁ, ସେ ଭିତରେ ମଧ୍ୟ ଏହା ମଧ୍ୟ ଜରୁରୀ ଯେ କିଭଳି ଭାବରେ କର୍ପସ ଅଧିକା ହେଇପାରିବ ମହାପ୍ରଭୁଙ୍କର, ଅନ୍ୟପଟେ ମଧ୍ୟ ରାଜସ୍ୱ କିଭଳି ବୃଦ୍ଧି ପାଇପାରିବ ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଆଜିର ବୈଠକ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଗଜପତିଙ୍କ ଅଧ୍ୟକ୍ଷତାରେ ଚାଲିଛି, ତା ଉପରେ ମଧ୍ୟ ନଜର ରହିବ ଯେ କ'ଣ କିଛି ଆଲୋଚନା ହେଉଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବୁ ଶୈଳେନ୍ଦ୍ର ଆପଣଙ୍କ ପାଖକୁ। ବର୍ତ୍ତମାନ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ତାଜା ଚିତ୍ର ଦେଖାଉଥିଲା ଆମ ରିପୋର୍ଟର ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ।